ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ରୁହ ହୋ, ସାରେ ସାରେ ସାରେ, ବିରକ୍ତ କରନି ମୋଟେ। ମୋର ଏଠି କାମ ସରୁ, ତାପରେ ଯାହା କଥାବାର୍ତ୍ତା, ବାହାରେ ଅପେକ୍ଷା କର। ଇରେ, ଇଏ କବାଟଟା କ'ଣ ବନ୍ଦ ହେଇଗଲା? ଏଟାକୁ କିଏ ବନ୍ଦ କଲା ନା ଆପେ ଆପେ ବନ୍ଦ ହେଇଗଲା ବା? ତାପରେ କ'ଣ ଏଠି ସୁର ଶବ୍ଦ କିଛି ନାହିଁ?
ଆଜ୍ଞା ନମସ୍କାର।
ହଁ, ନମସ୍କାର ନମସ୍କାର। ଯାହା ହଉ, ମୋତେ ଆପଣ ଚିହ୍ନିଛନ୍ତି। କଥା କ'ଣ, ମୁଁ ଯୋଉଠିକି ବି ଯାଏ ମୋତେ ସବୁ ଜାଗାରେ ସମ୍ମାନ ଦିଅନ୍ତି।
ହଉ, ଆମେ ବି ଆପଣଙ୍କୁ ସମ୍ମାନ ଦେଉଛୁ। ଆପଣ ଆମ ଅତିଥି ଆସନରେ ବସନ୍ତୁ।
ଯେ ମୁଁ ବସିବି ଯେ, ହେଲେ ଆପଣ କୋଉଠୁ କହୁଛନ୍ତି, କୋଉଠୁ?
ଆମକୁ ଆପଣ ଦେଖିପାରିବେନି। ଆପଣ ସେଇଠି ବସନ୍ତୁ ଆଉ ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଫେର ମୋତେ କ'ଣ ଏଠି ପରୀକ୍ଷା ଦେବାକୁ ପଡ଼ିବ ନା କ'ଣ? ଆଚ୍ଛା ହଉ।
ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଲା ରବିନାରାୟଣ ମିଶ୍ର। ସମସ୍ତେ ମୋତେ ରବି ସାର ବୋଲି କହିଲେ ଜାଣିବେ ସମସ୍ତେ।
କ'ଣ କରନ୍ତି ଆପଣ?
ମୁଁ ପରା ସିନ୍ଦୁରିଆପଡ଼ା ଉଚ୍ଚ ବିଦ୍ୟାଳୟରେ ଶିକ୍ଷକତା କରୁଛି।
ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା କ'ଣ କୁହନ୍ତୁ।
ମୋର BA BEd। ଏଇଟା କ'ଣ ହେଲା? ଏଇଟା ଏମିତି କ'ଣ ହେଲା?
କ'ଣ ହେଲା କି ରବି ସାର୍?
ଏଇ ଯୋଉ ଚେୟାରଟା ଆପଣଙ୍କର ଏଇଟା ମାନେ ସକ୍ ମାରିଲା ପୁରା।
ଆପଣ ବୋଧହୁଏ କିଛି ମିଛ କଥା କହିଲେ।
ମୁଁ ମିଛ କହୁଛି ବୋଲି ଆପଣ ଜାଣିଥିଲେ?
ଆପଣ ମିଛ କହୁଛନ୍ତି ବୋଲି ଆମେ ଏବେ ଜାଣିଲୁ।
କେମିତି ଏବେ ଜାଣିଲେ?
କାରଣ ଚେୟାର କରେଣ୍ଟ ମାରିଲା।
ଏଗୁଡ଼ାକ କି ଅଭଦ୍ରାମି ଆପଣ କରୁଛନ୍ତି ଏଠି?
ଅଭଦ୍ରାମି ଆମେ କରୁନାହୁଁ, ବରଂ ଜଣାପଡ଼ୁଛି ଆପଣ ମିଛ କହି ଅଭଦ୍ରାମି କରୁଛନ୍ତି।
ହଉ, ମୁଁ ମିଛ କହିକି ଅଭଦ୍ରାମି କରୁଛି? ପଚାରିଲେ କ'ଣ ଦେଖିବା, ପଚାରୁଛନ୍ତି ଦେଖିବା।
ଆପଣ ଯୋଉ ବିଇଡି କରିଛନ୍ତି ବୋଲି କହୁଛନ୍ତି, କୋଉଥିରେ କରିଛନ୍ତି?
ହଁ।
KVS, NVS, IGNOU କି RIE ରୁ କରିଛନ୍ତି?
କ'ଣ ୟା ଛଡ଼ା ଆଉ କିଛି ବିଏଡ୍ ନାହିଁ?
ଆଚ୍ଛା, ଆପଣ ଯୋଉଠୁ ବିଏଡ୍ କରିଛନ୍ତି, ସେ ଇନଷ୍ଟିଚ୍ୟୁସନର ଆଫିଲିଏସନ ସାର୍ଟିଫିକେଟ ଅଛି ତ?
ହଁ। ହଁ, ଥାଇପାରେ।
ଆପଣ ଜାଣିନାହାନ୍ତି, ଥାଇପାରେ ବୋଲି କହୁଛନ୍ତି। ଆଚ୍ଛା, ତାର ଇକ୍ୱିଭାଲେନ୍ସି ସାର୍ଟିଫିକେଟ ଅଛି?
ସେଟା ପୁଣି କ'ଣ?
ମାନେ ତାର କୋର୍ସଟା ଆମ ଓଡ଼ିଶାର କୋଉ ୟୁନିଭର୍ସିଟିର କୋର୍ସ ସହିତ ଇକ୍ୱିଭାଲେଣ୍ଟ ଥିବା ଦରକାର।
ହଁ, ସେଟା ଅଛି। ପୁଣି ମାଇଲା।
କାହିଁକି ମିଛ କଥା ଗୁଡ଼ା କହୁଛନ୍ତି ରବି ସାରେ?
ନା, ଏଗୁଡ଼ାକ ଏତେ କଥା, ଏଗୁଡ଼ାକ ମୁଁ ଏଗୁଡ଼ା କିଛି ଜାଣିନି। ମୁଁ କ'ଣ କରିଥିଲି?
ଯାହା କହିବେ ବସିକି କୁହନ୍ତୁ।
ମୋର ବିଏଡ୍ ସାର୍ଟିଫିକେଟ ଅଛି ପରା।
ଆପଣ କି ବିଏଡ୍ କରିଛନ୍ତି କି?
ସେଟା ହଉଛି ଆନ୍ଧ୍ରା ବିଏଡ୍। ନା, ଆଉ ହବନି, ଆଉ ହେଇପାରିବନି। ଏଟା ପୁଣି କ'ଣ ପାଇଁ କରେଣ୍ଟ ମାରିଲା?
ସେ କଥା ଆପଣ ଜାଣିଥିବେ।
ଚାଲନ୍ତୁ ଦେଖିବେ ମୋ ସାର୍ଟିଫିକେଟରେ।
ବସିକି କହିବାକୁ ପଡ଼ିବ ଆଜ୍ଞା।
ଆଜ୍ଞା, ମୋର ସାର୍ଟିଫିକେଟ ଅଛି ଆଜ୍ଞା।
ଆପଣ କ'ଣ ଆନ୍ଧ୍ରାରେ ବିଇଡି ଟ୍ରେନିଂ ନେଇଥିଲେ?
ହଁ। ନା, ଆଉ ହବନି, ଏଟା ବାରମ୍ବାର କରେଣ୍ଟ ମାରୁଛି।
ଆପଣ ବାରମ୍ବାର ମିଛ କାହିଁ କହୁଛନ୍ତି?
ନାଇଁ, କଥାଟା ଆପଣଙ୍କୁ ମିଛ ମତେ ଆଜ୍ଞା, ଇଏ କଥାଟା ଆପଣଙ୍କୁ ମିଛ ମତେ ସତ।
ବସିକି କୁହନ୍ତୁ ରବି ସାର୍।
ମୋ ସାର୍ଟିଫିକେଟଟା ହେଉଛି ଆନ୍ଧ୍ରା ୟୁନିଭର୍ସିଟିର, କିନ୍ତୁ ମୋ ସାର୍ଟିଫିକେଟଟା ବାହାରିଥିଲା ଓଡ଼ିଶାରୁ।
ଏକଥା କେମିତି ସମ୍ଭବ?
ଓଡ଼ିଶାର ସେଭଳିଆ ଲୋକ ଅଛନ୍ତି, ଟଙ୍କା ନେଇଥିଲେ, ସାର୍ଟିଫିକେଟ ଦେଇଥିଲେ।
ଡିଫରେଣ୍ଟ ଫୋରମରୁ ଆଲିଗେସନ ଆସିଛି ଯେ ବହୁତ ଶିକ୍ଷକ ଫେକ୍ ସାର୍ଟିଫିକେଟ ଦେଇକି ଚାକିରି କରିଛନ୍ତି ବୋଲି।
ହଁ, ଏଥର ତାହେଲେ ମୁଁ ଜାଣିପାରିଲି।
କ'ଣ ଜାଣିଗଲେ?
ସେ ଏଇ ଯେ କମ୍ପ୍ଲେନ, ଯିଏ ଆମକୁ ସାର୍ଟିଫିକେଟ କରିକି ଦେଇଥିଲା, ଟଙ୍କା ନେଇଥିଲା, ସେ ଆଲିଗେସନ କରିଛି ବୋଧେ।
ସିଏ କାହିଁକି ଆଲିଗେସନ କରିବ?
ଆଉ ସିଏ ବା ସେତେବେଳେ ସାର୍ଟିଫିକେଟ କଲାବେଳେ ଯାହା ଟଙ୍କା ନେଇଥିଲା ନେଇଥିଲା, ଏବେ ପ୍ରତି ମାସ ମୋଟା ଅଙ୍କରେ ଆମ ପାଖରୁ ପୁଣି କହୁଛି ଟଙ୍କା ଦିଅ, ଆମେ ଦବାକୁ ରାଜି ନୁହେଁ। ସେଇ ଆଲିଗେସନ କରିଥିବ ବୋଧେ ଆଉ।
ସେ ଯାହା ବି ହଉ, ଆପଣ ଫେକ୍ ଉପାୟରେ ଚାକିରି କରିଛନ୍ତି ନା ନାହିଁ?
ହଁ, ଆପଣ ତ ସବୁ କହୁଛନ୍ତି, ଆଉ ମୁଁ ଆଉ କ'ଣ? ଆମେ ସାର୍ଟିଫିକେଟ ଦେଇଥିଲୁ, ସିଏ ତାଙ୍କର ଚାକିରି ଦେଇଥିଲେ। ଆଉ ଏବେ ସିଏ ଯଦି କହିବେ ବାହାର ଯାଅ କି ନହେଲେ ଯାହା କହିବେ ଆମେ ମାନିବୁ, ଆଉ କ'ଣ? ମୁଣ୍ଡ ପାତିକି ସବୁ ସହିଯିବୁ, ଆଉ କ'ଣ?
ଧନ୍ୟବାଦ, ଆପଣ ଏଠାକୁ ଆସିଲେ ଆଉ ଆମ ପ୍ରଶ୍ନର ଉତ୍ତର ଦେଲେ।
ହଁ,
ଆପଣ ଏଥର ଆସିପାରନ୍ତି। ନମସ୍କାର।
ନମସ୍କାର। ଆଉ ମୋତେ ଡାକିବେନି ଏଠିକି, କରେଣ୍ଟ ଦେଇ ଦେଇକି ସବୁ ସତ ବାହାର କରୁଛନ୍ତି।